ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନାକ୍ଷର ବ୍ରହ୍ମಂ କୃଷ୍ଣಂ କୈବଲ୍ୟ କାରଣಂ ସର୍ବଘଟେ ବ୍ରଜଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟାଂ ବହତି ବିଧିଭୃतं ଯାହବିର୍ଜାଗହତ୍ରୀ ଚେଦ୍ୱ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଜାସ୍ତିତ୍ୱ ବ୍ୟାପ୍ୟ ବିଶ୍ୱ ଜାମାହୁ ସର୍ବବିଦ ପ୍ରକୃତିରତ୍ୟା ପ୍ରାଣିନଃ ପ୍ରାଣବନ୍ତ ପ୍ରଚକ୍ଷାର୍ଭି ପ୍ରପନ୍ନ ପ୍ରାଣଭିରବତଃ ପ୍ରାପ୍ତାଭିନିଷ୍ଟାଭିରିଷଃ। ହେ କସ୍ତୁରୀ ତିଳକମଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତି କଙ୍କର କରେ ବେଣୁ କରେ କଙ୍କଣ ସର୍ବାଙ୍ଗ ହରିସୁଲଳିତ ଚନ୍ଦନ କଣ୍ଠସ୍ୟ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରୀତଃ କୃପାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କମଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଧୁରై କରି ପତୟ ସ୍ରୋତଃ ତତ୍ତ୍ୱାବଧାନଂ ଦୋଷମାକಂ ଦୀନବନ୍ଧୁର୍ଦଳୟତୁ ଦୁରିତಂ ଦ୍ୱାରକା ସାର୍ବଭୌମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ନିର୍ନାଭିର୍ନର କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ସ୍ପଦଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଜ୍ଞାନୀ ଗୁଣୀ ବ୍ୟାଗ୍ନୀ ମହୋଦୟ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ମହୋଦୟ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରେ ହୃଦୟ ସିଂହାସନରେ ଆସ୍ଥାନ ଉପରେ ବିରାଜମାନ କରାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ। ବାବୁରେ ଭୁବନ ବାବୁ, ଏ ସଂସାର ଭିତରେ ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ରଙ୍ଗମଞ୍ଚ ଉପରେ ମଞ୍ଚାସୀନ ହୋଇଛେ, ପ୍ରଭୁ କଥା ଦୁଇ ଚାରି ପଦ କଥା କହିବାର ସୁଯୋଗ ଥିଲେ ବି ସୁଦ୍ଧା ସମୟ ଆମକୁ ଆଜ୍ଞା ନିହାତି ସଂକେତ ଦେଲାଣି। ତେଣୁ ଏ ସଭାସଦ ମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଟିଏ ପାଠ କରିବା। ଆଜ୍ଞା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳେନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗଣ୍ୟ ପୁରୁଷ ନମାମି। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ, ବ୍ରଜପୁରରେ ଏମିତି ଏକ ଚୋର ଅଛନ୍ତି, ସେ ନୀତି ପ୍ରତିଦିନ ଗୋପୀ ଗୋପାଳ ମାନଙ୍କର ନୂଆ ନୂଆ ସରଲ ବଣିକି ଚୋରି କରି ଖାଆନ୍ତି। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରଂ ବ୍ରଜାଙ୍ଗନାନାಂ ଦୁକୁଳେନ ଚୌର ବ୍ରଜାଙ୍ଗନା ଗୋପୀମାନଙ୍କର ବସ୍ତ୍ରକୁ ଆଜ୍ଞା ଚୋରି କରିଥିଲେ ସେଇ ପରମ ବ୍ରହ୍ମ ଚିରଚନ ଠାକୁର କୃଷ୍ଣଚନ୍ଦ୍ର। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମର ପାପକୁ ଆଜ୍ଞା ବିମୋଚନ କରିଥାନ୍ତି ଏବଂ ଚୋରି କରିଥାନ୍ତି। ସେଇ ପରମ ବ୍ରହ୍ମ ଅଦ୍ୟ ରଜନୀର ସୁନେଲି ମଞ୍ଚ ଉପରେ ପଦାର୍ପଣ କରି ଏ କୁଶାସିଂହା ଗ୍ରାମର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କ ସମେତ ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା ଭକ୍ତିକ ଚିନ୍ତାଧାରାକୁ ଆଖି ଆଗରେ ରଖି ବର୍ଣ୍ଣାଢ୍ୟ ପରିବେଶରେ ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନ ମାନଙ୍କର, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ବନ୍ଧୁବର୍ଗ ମାନଙ୍କର ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାରକ, ଧର୍ମର ବିଚାରକ ମହୋଦୟଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର ଏ ଅନୁଷ୍ଠାନର ଉଦ୍ୟୋଗକର୍ତ୍ତା ବାବୁଙ୍କର ଏ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।